କଟକ ଦହିବରାକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପରିଚୟ ଦେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମାର୍ଚ୍ଚ 1 ତାରିଖକୁ ଦହିବରା ଦିବସ ଭାବେ ପାଳନ କରାଯାଉଛି। ଆଜି ତଳ ବାଲିଯାତ୍ରା ପଡ଼ିଆର କଟକ ଇନ କଟକରେ ଦହିବରା ଦିବସ ପାଳନ ସହିତ ଦହିବରା ଉତ୍ସବର ଆୟୋଜନ କରାଯାଇଛି। ଏହି ଅବସରରେ ଭଲ ଦହିବରା ପ୍ରସ୍ତୁତ କରି ଜାତୀୟ ସ୍ତରରେ ନାଁ କରିଥିବା ବ୍ୟବସାୟୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ସାଧାରଣ ଲୋକଙ୍କୁ ମାଗଣାରେ ଦହିବରା ପରସାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ଷଡ଼ଙ୍ଗୀ।
କଟକୀ ଦହିବରା ଆଳୁଦମର ସ୍ୱତନ୍ତ୍ର ପରିଚୟ ରହିଛି, କାରଣ ତାର ରହିଛି ସ୍ୱତନ୍ତ୍ର ସ୍ୱାଦ ଏବଂ ସେଥିପାଇଁ ପ୍ରତିବର୍ଷ ମାର୍ଚ୍ଚ 1 ତାରିଖକୁ ଦହିବରା ଆଳୁଦମ ଦିବସ ଭାବେ ପାଳନ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲେ ଏବଂ ଗତ ବର୍ଷଠାରୁ ଏ ପାଳନ ଆରମ୍ଭ ହୋଇଛି। ଏବଂ ଆଜି ବାଲିଯାତ୍ରା ପଡ଼ିଆର ଯେଉଁ କଟକ ଇନ କଟକ ଅଛି, ସେ କଟକ ଇନ କଟକରେ ଇଏ ଦହିବରା ଦିବସ ପାଳନ କରାଯାଉଛି ପ୍ରଶାସନ ତରଫରୁ, CMC ତରଫରୁ। ଏବଂ ଆପଣମାନେ ଦେଖୁଛନ୍ତି ପାଖାପାଖି 20ରୁ 25ଟି ଦହିବରା ଷ୍ଟଲ୍ ଖୋଲାଯାଇଛି। ଯେଉଁମାନେ ନାଁ କରା ଦହିବରା ବ୍ୟବସାୟୀ ରହିଛନ୍ତି କଟକରେ, ସେମାନଙ୍କୁ ଆଣିକି ଏଇ କଟକ ଇନ କଟକ ଭିତରେ ତାଙ୍କର ଷ୍ଟଲ୍ ଖୋଲାଯାଇଛି। ଏବଂ ଆଉ ଗୋଟେ ବଡ଼ ଘୋଷଣା ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି, ଆଜି ଦିନରେ ଏଇ ଯେଉଁ କଟକ ଇନ କଟକରେ ଦହିବରା ସମସ୍ତଙ୍କୁ ମାଗଣାରେ ଦିଆଯିବ।
ନା, ଏଇଟା ଗୋଟେ ଭଲ ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟ ଗୋଟେ ଯାହା ଆଙ୍କ ସିଷ୍ଟମ ଭଲ ନିଷ୍ପତ୍ତି ନେଇଛନ୍ତି ଫ୍ରି ଦେବାଟା। ଫ୍ରି ତ ହବନି, ଠିକ୍ କଥା ନୁହଁ ଯେ ସେମାନେ କଷ୍ଟ କରୁଛନ୍ତି, କିଛି ଗୋଟେ କଣ୍ଟ୍ରିବ୍ୟୁସନ୍ କରିବା କଥା ମାନେ।
ଯିଏ ଯାହା କଣ୍ଟ୍ରିବ୍ୟୁଟ୍ କରିପାରିବେ।
ଆଜ୍ଞା।
ଆପଣ କ'ଣ ଭାବୁଛନ୍ତି, କେତେ କଣ୍ଟ୍ରିବ୍ୟୁଟ୍ କଲେ ସେମାନଙ୍କୁ ଲାଭ ହେବ?
ଯେତିକି ଗୋଟେ ମିନିମମ୍ ପ୍ରାଇସ୍ ତାର କିଛି ଗୋଟେ 100% କଲେ ଠିକ୍ ହେବ।
ଯେମିତି ଶୁଣୁଥିଲେ ଯେ ଯେଉଁମାନେ ଖାଦ୍ୟପ୍ରେମୀମାନେ ଆସି ପହଞ୍ଚିଛନ୍ତି ଏବଂ ଯଦିଓ ପ୍ରଶାସନ ତରଫରୁ ଘୋଷଣା କରାଯାଇଛି ସମ୍ପୂର୍ଣ୍ଣ ରୂପେ ଫ୍ରି ଦିଆଯିବ ଦହିବରା ଆଳୁଦମ, କିନ୍ତୁ ଯେଉଁମାନେ ଖାଦ୍ୟପ୍ରେମୀମାନେ ଅଛନ୍ତି ସେମାନେ ତାଙ୍କ ମନ ମୁତାବକ ପଇସା ଦେଇପାରିବେ ଏବଂ ଦେଇକି ଦହିବରା ଖାଇପାରିବେ। ସେମିତି କିଛି ବାଧ୍ୟବାଧକତା ନାହିଁ, 10 ଟଙ୍କା ଦେବେ, 50 ଟଙ୍କା ଦେବେ।
ବହୁତ ଭଲ ହେଇଛି ଏଇଟା। ସବୁବେଳେ ରେଗୁଲାରଲି ଯଦି ହେଇଥାନ୍ତା, ଆମ ବହୁତ ଡେଭଲପ୍ ହେଇପାରିଥାନ୍ତା। ଆମ ଓଡ଼ିଶାରୁ ଏଇଟା କଟକ ବହୁତ ପ୍ରସିଦ୍ଧ ହେଇପାରିଥାନ୍ତା, ଆଉ ଆଗକୁ ବି ହେଇପାରିବ ଯଦି ତା ପାଇଁ କିଛି ଷ୍ଟେପ୍ ନିଆଯିବ।
ଆପଣଙ୍କ ମନରେ କ'ଣ ଆସୁଛି, କ'ଣ ଷ୍ଟେପ୍ସ ନେଲେ ଆଗକୁ ଆଉ ଟିକେ କଟକୀ ଦହିବରାର ପ୍ରଚାର ପ୍ରସାର ହେବ?
ଯେମିତିକି ଦେଖନ୍ତୁ, ଏଇଟା ତ ପ୍ରସିଦ୍ଧ ହେଇସାରିଛି ଅଲରେଡ଼ି, ଆଉ ଟିକେ ଡେଭଲପ୍ ମାନେ ଆର ମାନେ ପ୍ରଚାରଟା ବାହାରେ ବି ଯଦି କୌଣସି ଟ୍ରାଡିସନାଲ ୱାଇଜ୍ ଆମେ ନେଇପାରିବୁ, ଦେନ୍ ବହୁତ ବେଟର୍ ହେଇପାରିବ।
ବାହାର ଫେଷ୍ଟିଭାଲକୁ ନେଇ।
ଫେଷ୍ଟିଭାଲକୁ ନେଇକି।
ଏ ଦହିବରା ବିଷୟ ପଚାର ପଚାର ତ ଆମର ବହୁତ ଲୋକ ଲାଗିଛନ୍ତି। କଟକର ଦହିବରା ମାନେ ବିଶ୍ୱ ପ୍ରସିଦ୍ଧ। ଆଉ ଏ ଦହିବରା ପାଇଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କଟକ ଆସନ୍ତି, ସେଇଠୁ ଦହିବରା ଖାଆନ୍ତି।
ଆପଣଙ୍କ ହାତରୁ ଖାଇଛନ୍ତି?
ଜାଣିଛନ୍ତି, ଯେତେବେଳେ କଟକ ଆସିବେ ସେ ମୋତେ କହିବେ ଦହିବରା ଗୋଟେ ଖାଇବା। ସେ ଦହିବରା ବି ଏମିତି ନୁହଁ, କଟକରେ ଖାଇବା ସବୁଆଡ଼େ ଆପଣ ଚାହିଁବେ ସବୁ ପ୍ରକାର ଖାଇବା ଆପଣ ଭଲ ଭଲ ଖାଇବା ପାଇଁ ମିଳିବ କଟକ ଟାଉନରେ। ଏମିତି ମାନେ ଆମର ଛୋଟ ଟଙ୍କିଆ ବରା କଟକରେ ବି ମିଳେ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ମାନେ କଟକରେ ସବୁଆଡ଼େ ଆଜ୍ଞା ବୁଲି ବୁଲି ଖାଇଛନ୍ତି। ଆଉ ଯୁଆଡ଼େ କହିବେ ଚାଲ ଯିବା ଏଠି ଖାଇକି ଆସିବା, ସେ ସବୁଆଡ଼େ ଖାଇଛନ୍ତି।
ଏମିତି ଆପଣଙ୍କର କେଉଁ ଭଳିଆ ଅଭିଜ୍ଞତା ରହିଛି ଯେ ମୁଖ୍ୟମନ୍ତ୍ରୀ ଦହିବରା ଖାଇବା ପରେ କ'ଣ କହିଛନ୍ତି କଟକ ଦହିବରା?
କଟକ ଦହିବରା ମୁଖ୍ୟମନ୍ତ୍ରୀ ଖାଇଲା ମାନେ ସିଏ କହନ୍ତି, ମୋର ଦହିବରା ଯଦି ଖାଇଦେଲି ଆଜି ଦିନ ଆଉ କିଛି ମୁଁ ଖାଇବିନି।
କି ଦହିବରାଟା କଟକକୁ ଗୋଟେ ପରିଚୟ, ଅନନ୍ୟ ପରିଚୟ ଦେଇଛି, ଯେ କି କଟକକୁ ବହୁତ ଲୋକ ପର୍ଯ୍ୟଟନ ମାନେ ଯେହେତୁ ଆସୁଛନ୍ତି, ପ୍ରଥମେ ଦହିବରା ହିଁ ଖୋଜୁଛନ୍ତି। ଦହିବରା, କଟକର ଦହିବରା, ସେଇ ଦହିବରାଟାକୁ ଆମେ ନେଇ ଗର୍ବ କରୁଛେ ଏବଂ ଏଇ ଦହିବରାଟାକୁ ନେଇକି ସାରା ବିଶ୍ୱରେ ଆମେ GI tag ସହିତ ଆଉ ବିଭିନ୍ନ କ୍ଷେତ୍ରରେ ଦିଲ୍ଲୀ ହଉ, ବାହାର ଦରବାରରେ ହଉ, ଓଡ଼ିଶାର କଟକକୁ ଦହିବରାଟା ଆମେ ଫେମସ୍ କରିବା, ସେଇଟା ଆମର ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ବି ପଦକ୍ଷେପ ନେଉଛନ୍ତି।
ଫାଷ୍ଟ ସମସ୍ତଙ୍କୁ ଧନ୍ୟବାଦ। ଏଇ ଯେଉଁ ଦହିବରା ଦିବସ ଅଛି ଆଜି ସାରା ଓଡ଼ିଶାରେ, ଆମେ ତ ଗୋଟେ ଦିନ ପାଇଁ ଦହିବରା ଦିବସ ପାଳନ କରୁନୁ। ଏଇ ଦହିବରା ଦିବସ ଆମର ଡେଲି, କାରଣ ଆମେ ସବୁଦିନ ଏଠି ଦହିବରା ଦିବସ ପାଳନ କରୁଛୁ। ସରକାର ତ ବହୁତ କିଛି ପଦକ୍ଷେପ ନେଇଛି, ଏବେ ତାକୁ ଇଣ୍ଟରନ୍ୟାସନାଲ ଲେଭେଲରେ GI tag ମିଳିଛି। ଆମେ ସରକାର
GI tag ମିଳିବା ପାଇଁ ପ୍ରସ୍ତୁତି ଚାଲିଛି।
ହଁ, ପ୍ରସ୍ତୁତି ଚାଲିଛି। ଆମେ ସରକାର ପାଖରେ ଏତିକି ଅନୁରୋଧ କରିବୁ ଯେ ଏଇ ଯେଉଁ ଦହିବରା ଅଛି, ୟାକୁ ସଠିକ୍ ରୂପରେ ସାରା ଭାରତ ବର୍ଷରେ ଠିକ୍ ଜାଗାରେ ରଖାଯାଉ। ଆଉ ଦ୍ୱିତୀୟ କଥା ହେଲା, ଆମର ଯେଉଁ କଟକର ଫିଲିଙ୍ଗସ୍, କଟକର ଭଲ ପାଇବା, ସ୍ନେହ, ଆଦର, ସାରା ବିଶ୍ୱର ଲୋକ ଆସିକି ଏଠି ଦେଖନ୍ତୁ। ଦହିବରା ଆଜ୍ଞା ପାଣିରେ ବରା ପକେଇଦେଲେ ହେବନି, ଏଇ ଯେଉଁ ଟେଷ୍ଟ, ଏ ଟେଷ୍ଟ କେବଳ କଟକରେ ହେବ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
କଟକର ସ୍ନେହ ଆଧାରରେ ରହିଛି ଏ ଯେଉଁ ଦହିବରା ଦିବସ ପାଳନ କରାଯାଉଛି, ପ୍ରକୃତରେ ଦହିବରାର ପ୍ରଚାର ପ୍ରସାର କିଛି ସାହାଯ୍ୟ କରୁଛି ଆପଣ କଟକ ଦହିବରା?
ସାହାଯ୍ୟ କରିବେ ବୋଲି କହୁଛନ୍ତି, କିନ୍ତୁ କରିନାହାନ୍ତି। କରିବେ ବୋଲି ଦଉଛନ୍ତି।
ଦହିବରାର ପ୍ରଚାର ପ୍ରସାର ଠିକ୍ ଢଙ୍ଗରେ ହେଇପାରୁଛି ଆ ଦ୍ୱାରା?
ଆଜ୍ଞା, ଠିକ୍ ଠାକ୍ ହେଉଛି ଆଜ୍ଞା।
ଆଜି କ'ଣ ଦେଖିଲେ ସ୍ଥିତି?
ଆଜି ବଢ଼ିଆ ବଢ଼ିଆ ସଜାସଜିରେ ବଢ଼ିଆ ହେଇଛି ଆଜ୍ଞା।
ଆଉ ଯେଉଁ ଦହିବରା ବେପାର କେତେ ହେଲା? ସବୁ ତ ପ୍ରଶାସନ ଘୋଷଣା କଲା ମାଗଣା।
କହିଛନ୍ତି, ମାଗଣା କରିଛନ୍ତି ଆଜ୍ଞା।
ମାଗଣା ବୋଲି ପିଲା ବି କିଛି ପଇସା ଦଉଥିବେ?
ପିଲା କିଛି ଦେଇନାହାନ୍ତି ଆଜ୍ଞା। ଯାହା ସରକାର ଗଭର୍ଣ୍ଣମେଣ୍ଟ ଯାହା କରିବେ ଆପଣ।
ଯେମିତି ଆପଣ ଶୁଣୁଥିଲେ, ଜଣେ ଦହିବରା ବ୍ୟବସାୟୀଙ୍କଠୁ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା। ଆଉ ଯେଉଁମାନେ ଦହିବରାକୁ ଭଲ ପାଆନ୍ତି, ଖାଦ୍ୟପ୍ରେମୀମାନେ ଆସିଛନ୍ତି ଦହିବରା ଦିବସ ପାଇଁ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଏବଂ କଟକର ଦହିବରାକୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ, ଆକୁ GI tag ଦେବା ପାଇଁ ଯେଉଁ ରାସ୍ତା ଅଛି, ସେ ରାସ୍ତାକୁ ସୁଗମ କରିବା ପାଇଁ ପ୍ରଶାସନ ତରଫରୁ ଯେଉଁ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି, ତାକୁ ସମସ୍ତେ ପ୍ରଶଂସା କରିଛନ୍ତି। କିନ୍ତୁ ପ୍ରଶାସନକୁ ଏବଂ ସାଧାରଣ ଲୋକଙ୍କୁ, ଦହିବରା ବ୍ୟବସାୟୀମାନଙ୍କୁ ଆହୁରି ଅନେକ ବାଟ ଯିବାକୁ ଅଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।